ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭକାମନା। ତ ଫ୍ରେଣ୍ଡ ମାନେ, ଏତେ ଖରା ହେଉଛି ବାହାରେ ଯେ ବହୁତ ଖରା ହେଉଛି, ସହି ହେଉନି କି ରହି ହେଉନି। ଆଉ ମୁହଁ ଦେହ ପୁରା ଅବାଗିଆ ହେଇସାରିଲାଣି ମଣିଷର। ଆଉ ଦେଖିପାରୁଥିବେ, ଟିପା ଏଠି ଲଗେଇଥିଲି, କୁଣ୍ଡେଇ ହେଲାରୁ ବାହାର କରିଦେଇଛି। ଆଉ ଏ ଖରାରେ ଇଚ୍ଛା ହେଉଛି ଟିକେ ବେଲପଣା କରିକି ପିଇବାକୁ। ଜଷ୍ଟ ଏ ବେଲପଣା ବନେଇବି ଆଉ ପିଇବି। ଚାଲନ୍ତୁ ବେଲପଣା ବନେଇବା, କ'ଣ କ'ଣ ସବୁ ସାମଗ୍ରୀ ନେଇକି ବନେଇବା ଦେଖିବା। ବେଲ ପଣା ପାଇଁ ପ୍ରଥମେ ଗୋଟେ ବଡ଼ ବେଲ ନେଇଯିବା ଆଉ ତାକୁ ସବୁ ଚୁପୁଡ଼ା ଚୁପୁଡ଼ି କରି ରସ ସବୁ ବାହାର କରିଦେବା, ମଞ୍ଜି ଫଞ୍ଜି ସବୁ ବାହାର କରିଦେବା, ବେଲ ରସ ସବୁ ବାହାର କରିଦେବା। ତା ଦେହରେ ଚିନି ପକାଇବା। ଦେଖିପାରୁଥିବେ, ପଣା ପାଇଁକି ଆମେ ସବୁ କିଛି ଯୋଗାଡ଼ ଦେଇଛି। ଆଉ ମିଠା ଅନୁସାରେ ଯାହାକୁ ଯେତିକି ଆବଶ୍ୟକ ମିଠା ସେତିକି ଚିନି ପକାଇବେ। ମୁଁ ବର୍ତ୍ତମାନ ଚିନି ପକାଇ ଦେଇଛି, ଦେଖିପାରୁଥିବେ। ଚିନି ପ୍ରଥମେ ମୁଁ ଚିନି ଦେଲି। ଆଉ ଇଏ ଖାଲି ବେଲ ହିଁ ରସଟା, ଆ ଦେହରେ ଚିନି ପ୍ରଥମେ ଦେଲି, ତାପରେ କଦଳୀ ଦେବି। ତ ଯିଏ ଯେତିକି କଦଳୀ ଚାହିଁବ ନେଇପାରିବ। ଆମର ମୁଁ ଚାରିଟା ନା ଚାରି ପାଞ୍ଚଟା କଦଳୀ ଦେଇ ନେବି। ଦେଖନ୍ତୁ, ବେଲପଣାଟା ଖରାଦିନେ ବହୁତ ହି ଭଲ, ଦେହ ପାଇଁ ବି ବେଲଟା ବହୁତ ହି ଭଲ। ଆଉ ଖରାଦିନେ ଖାସ୍ କରି ବେଲପଣା ପିଇଲେ ବହୁତ ହି ବଢ଼ିଆ ଲାଗେ। ଆଉ ବେଲ ପଣା ବନେଇକି ଫ୍ରିଜରେ ଟିକେ ରଖିଦେଇକି ଆପଣମାନେ ଯଦି ପିଇବେ, ଆହୁରି ଭଲ ଲାଗିବ ଖାଇବାକୁ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗିବ। ପଣାଟାକୁ ବନେଇବା ପ୍ରସ୍ତୁତ। ତ ୟା ପରେ ମୁଁ ଛେନା ଦେଇଦେଉଛି। ଆଉ ଏ ଛେନାରେ ହିଁ ଯେହେତୁ ଗୋଲମରିଚ ଗୁଜୁରାତି ଗୁଣ୍ଡ ଅଛି, ଦେଖିପାରୁଥିବେ, ଛେନାରେ ହିଁ ପକେଇଛି। କାହିଁକିନା ପୁଅ ଆମର ଛେନାରେ ସବୁ ଗୁଣ୍ଡ ପକେଇ ଦେଇଥିଲା, ଗୋଲମରିଚ ଗୁଜୁରାତି ଗୁଣ୍ଡ। ତ ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଛେନା, ଚିନି, କଦଳୀ ପଡ଼ିଗଲାଣି ଅଲରେଡ଼ି ବେଲରେ। ବର୍ତ୍ତମାନ ଟିକେ ମିଠା ନେଇଯିବା। ଏଇଟା ଗଜା ମିଠା, ନାଲି ଗଜା ମିଠା, ଦେଖିପାରୁଥିବେ। ଏଥିରୁ ଚାରିଟା ପକାଇଦେବା, ଚାରିଟା ପକାଇଦେବା। ୟାପରେ ହେଲା କି ରସଗୋଲା ଦୁଇଟା ପକାଇଦେବା, ଦୁଇଟା ରସଗୋଲା। ତାପରେ ନଡ଼ିଆ କୋରା ପକାଇବା। ତ ନଡ଼ିଆ କୋରା ଦେଖନ୍ତୁ, ମୁଁ ପକାଇ ଦେଉଛି। ଆଉ ୟାକୁ ଭଲ ଭାବରେ ଚକଟିକି ଫେଣ୍ଟିକିରି ପିଇବା, ବହୁତ ହି ସୁଆଦିଆ ଲାଗିବ, ବହୁତ ହି ଟେଷ୍ଟି ଆଉ ଦେହ ପାଇଁ ବି ଭଲ। ତ ଆପଣମାନେ ଖରାଦିନେ ଏମିତି ବେଲପଣା କରିକି ପିଅନ୍ତୁ, ଖୁସି ହୁଅନ୍ତୁ। ଆଉ ଏ ପଣାଟା ଆମର ପଣା ସଂକ୍ରାନ୍ତି ଉପଲକ୍ଷେ ତିଆରି ହେଉଛି। ଯେହେତୁ ଆମର ପଣା ସଂକ୍ରାନ୍ତି ଦିନ ପଣା ତିଆରି ହେଇନଥିଲା, ତାପରେ 2 ଦିନ ପରେ ଆମେ ତିଆରିଛୁ ପଣାଟା। ଆଉ ଦେଖିପାରୁଥିବେ, ୟାପରେ ଆମେ ସମସ୍ତେ ପଣା ପିଇବୁ। ଦେଖନ୍ତୁ, ବହୁତ ହି ମାନେ ବଢ଼ିଆ, ମାନେ ପଣାଟା ବାଗିକିରି ପୁରା ହେଇଗଲାଣି। ମିଠା ଫିଠା ସବୁ କଦଳୀ ଫଦଳୀ ଚକୁଡ଼ି ଦେବା ସବୁ ଘାଣ୍ଟିକିରି। ତାପରେ ଆମର କଦଳୀ ପୁରା ପଣା, ବେଲ ପଣା ପୁରା ରେଡ଼ି ହେଇଯିବ। ସବୁ ଜିନିଷ ଚକଟା ଚକଟି କରିଦେଲେ ପଣାଟା ରେଡ଼ି, ତାପରେ ପିଇବା। ଆଉ ଗୋଟେ ଥର ବି ଆମେ ଏମିତି ପଣା କରିଥିଲୁ, ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆଉ ଏଇଟା ଆମର ଦ୍ୱିତୀୟ ଥର ପଣାଟା ହେଇଛି। ଆଉ ବହୁତ ହି ବଢ଼ିଆ, ମାନେ ଏତେ ଟେଷ୍ଟ ପଣାଟା ନାହିଁ ନଥିବ। ମୋତେ ତ ଏଇ ପଣା ବହୁତ ଭଲ ଲାଗେ ଖରାଦିନେ ପିଇବା ପାଇଁ। ମୁଁ ୟାକୁ ବର୍ତ୍ତମାନ ଫ୍ରିଜରେ ଥୋଇଦେବି, କିଛି ସମୟ ପାଇଁ ଥୋଇଦେବି ଫ୍ରିଜରେ। ତାପରେ ଆମେ ୟାକୁ ପିଇବୁ। କିଛି ସମୟ ପରେ ୟାକୁ ପିଇବୁ। ଟିକେ ଥଣ୍ଡା ଥଣ୍ଡା କରିକି ପିଇଲେ ପଣାଟାର ଟେଷ୍ଟ ଆହୁରି ବଢ଼ିଆ ଲାଗେ ଆଉ ପିଇବାକୁ ବି ବହୁତ ହି ମଜା ଲାଗେ। ତ ଆପଣମାନେ ଏମିତି ପଣା ବନାନ୍ତୁ ଆଉ ତାକୁ ନେଇକି ଫ୍ରିଜରେ ରଖନ୍ତୁ ଟିକେ ଟାଇମ୍, ତାପରେ ପିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଯେଉଁମାନଙ୍କର ଫ୍ରିଜ୍ ବି ନଥିବ, ସେମାନେ ଏମିତି ପିଇପାରିବେ।
ଆଜ୍ଞା, ଏତେ ଟେଷ୍ଟି ହେଇଛି, ଦେଖିପାରୁଥିବେ, ବହୁତ ଟେଷ୍ଟି ହେଇଛି ପଣାଟା। ଖରାଦିନେ ଖାସ କରି ବେଲ ପଣା ନିହାତି ପିଇବା ଦରକାର। ବହୁତ ଟେଷ୍ଟି ହେଇଛି, ମାନେ ଆପଣ ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ପଣା ପିଇଲୁ, କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ। ପୁଅ ପୁରା 2 ଗିନା ଫୁଲ ଫୁଲ ପିଇଛି ପଣା, ଏତେ ବହୁତ ବଢ଼ିଆ ଲାଗୁଛି।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ମେକୁ କରିଛି ଆମର ଡ୍ରଇଂ, ଦେଖନ୍ତୁ। ଦେଖନ୍ତୁ, ଆମର ପୁଅ କରିଛି ଡ୍ରଇଂ ଶୁଆ ଆଉ ବଗ। ଠିକ୍ ସେ କରିପାରିଛି ନା ନାହିଁ ଆପଣମାନେ କହିବେ। ମୋତେ ତ ପୁରା ପରଫେକ୍ଟ ଲାଗୁଛି, କାହିଁକିନା ସେ ଯେହେତୁ ଛୋଟ ପିଲା, ବହୁତ ଭଲ ବନେଇଛି ବୋଲି ମୋତେ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜଣାଇବେ। ବହୁତ ସାରା ଡ୍ରଇଂ କରିଛି ସେ। ଏଇଠି ମାନେ ନାକଟେ କରିଛି, ଦେଖନ୍ତୁ। ଏପଟେ କାନ ବି କରିଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ପୁଅ, ପୁଅ, ପୁଅ ଗଲା ଗଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଫାଷ୍ଟ ଲାଷ୍ଟ ଭିଡ଼ିଓଟିକୁ ଦେଖିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ବାଏ ବାଏ।